ଭକ୍ତି, ଆନନ୍ଦ, ଉଲ୍ଲାସ। କେଉଁଠି ହୋମଯଜ୍ଞ, ପୂଜାପାଠ ତ ଆଉ କେଉଁଠି ଛତୁଆ ସାଙ୍ଗକୁ ପଣାର ମହକ। ପ୍ରତିବର୍ଷ ଭଳି ଓଡ଼ିଆ ନୂଆବର୍ଷକୁ ମନ ଖୋଲି ମନେଇଛି ସାରା ରାଜ୍ୟ। ପରମ୍ପରା ଅନୁଯାୟୀ ପୁରପଲ୍ଲୀରେ ପାଳନ ହୋଇଛି ପଣା ସଂକ୍ରାନ୍ତି। ଘରେ ଘରେ ପଣା ଭୋଗ ସାଙ୍ଗକୁ ମନ୍ଦିରରେ ଠାକୁର ଦର୍ଶନ କରି ପଣା ପିଇଛନ୍ତି ପ୍ରତିଟି ଓଡ଼ିଆ। ସେଇଥିପାଇଁ ତ ଝଙ୍କଡ଼ର ମା ଶାରଳା ହେଉ କି କେନ୍ଦୁଝର ଘଟଗାଁର ତାରିଣୀ ମନ୍ଦିର, ସବୁ ମନ୍ଦିରରେ ଜମିଛି ନାହିଁ ନଥିବା ଗହଳି। ତାରିଣୀ ପୀଠରେ ଆଜି ଚୈତି ପର୍ବ ସରିଥିବା ବେଳେ ଶାରଳା ପୀଠ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ବି ଶେଷ ହୋଇଛି। ଖାଲି ପାଦରେ ଡହ ଡହ ନିଆଁରେ ଚାଲି ଭକ୍ତି ପରାକାଷ୍ଠା ଦେଖାଇଛନ୍ତି ମାନସିକଧାରୀ। ଏଥିସହ ଆଜି ବିଭିନ୍ନ ସ୍ଥାନରେ ମେରୁ ଓ ଦଣ୍ଡଯାତ୍ରା ବି ଉଦଯାପିତ ହୋଇଛି।
ଦେହ ଭଲ ହେବାରୁ ମୋ ସ୍ୱାମୀ ଯାଚିଥିଲେ, ମାଆଙ୍କୁ ଶାଢ଼ୀ ଖଣ୍ଡେ ପିନ୍ଧେଇଲୁ। ମନସ୍କାମନା ପୂରଣ ହେବାରୁ ଆଜି ଆସିକିରି ଦର୍ଶନ କଲୁ। ବହୁତ ଦୁଃଖ ହେଲେ ବି ମା ଶୁଣନ୍ତି, ଡାକିଦେଲେ ବି ଓ କରନ୍ତି।
ମୋ ଝିଅ ବାହାଘର ପାଇଁ ମାନସିକ କରିଥିଲି 108ଟା ନଡ଼ିଆ ଚଢ଼େଇବା ପାଇଁ, ସେଥିପାଇଁ ମାଙ୍କ ପାଖରେ ଆସି ମାନସିକ ପୂରଣ କରିବା।
ଆଜି ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ। ସେଇଥିପାଇଁ ସବୁ ବଜରଙ୍ଗବଲୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ହୋମଯଜ୍ଞର ଆୟୋଜନ କରାଯାଇଛି। ତେବେ ଗଞ୍ଜାମ ଆସିକାରେ ଆକର୍ଷଣର କେନ୍ଦ୍ର ପାଲଟିଥିଲା ଗୁରୁକୃପା ଆଶ୍ରମ। ଏଠି 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ସ୍ଥାପନ ସହ ତୁଳସୀ କାଠିରେ 1 ଲକ୍ଷ ବେଲପତ୍ର ଉପରେ ରାମନାମ ଲେଖାଯାଇ ହନୁମାନଙ୍କୁ ଅର୍ପଣ କରାଯାଇଥିଲା।
ଲୋକ ଆସି ଏଠି ଶ୍ରଦ୍ଧାରେ ଯେଉଁ ନାମ ଲେଖୁଛନ୍ତି, ଯେଉଁ ଦେଇକିରି ହଜାର କୋଟି ରାମ ନାମ ଦେଇଛନ୍ତି, ସେମାନେ ଯେଉଁ ଉପଲବ୍ଧି କରୁଛନ୍ତି, ସେଇଟା ବାକ୍ୟରେ ମୁଁ କହିପାରିବିନି, ଯେଉଁଟା ଅନୁଭବର ବିଷୟ।
ଶ୍ରୀମନ୍ଦିରରେ ବି ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଛି ମହାବୀରଙ୍କ ଜନ୍ମୋତ୍ସବ ନୀତି। ଏହି ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି କସରତ ସାଙ୍ଗକୁ ଆକର୍ଷଣୀୟ ସମର କଳା ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଜାଗା ଘରେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ କାଛା ପିନ୍ଧି ଗୁରୁମାନଙ୍କ ଆଶୀର୍ବାଦ ନେଇ କୁସ୍ତି କସରତ କରିଛନ୍ତି। ନୂଆ ଶିକ୍ଷାର୍ଥୀଙ୍କର ବି ଆଜିଠୁ ଆରମ୍ଭ ହୋଇଛି କୁସ୍ତି ଶିକ୍ଷା।
ସ୍ୱୟଂ ଭଗବାନ ହନୁମାନଙ୍କର ପରମ ଗୁରୁ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ ଏବଂ ତାଙ୍କଠାରୁ ସକଳ ଶକ୍ତି, ଧର୍ମ, ଜ୍ଞାନ, ସମସ୍ତ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରି ଭଗବାନ ଆଜି ଆବିର୍ଭାବ ହୋଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାରମ୍ପରିକ ପରମ୍ପରା ଅନୁସାରେ ହନୁମାନଙ୍କର ଜନ୍ମ ଜୟନ୍ତୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଆଜ୍ଞାମାଳ ପ୍ରଦାନ କରନ୍ତି।
ଧନୁଷ ବିଦ୍ୟା ହଉ କି କ'ଣ ଯେକୌଣସି ବିଦ୍ୟା ହଉ, ଯେତେ ପ୍ରକାର କଳା କୌଶଳ ଯେତେ ପ୍ରକାର ଅଛି, ଆଜି ହେଲା ତାହାର ଖଡ଼ି ଛୁଆଁ ଦିବସ। ମହାବୀରଙ୍କୁ ସ୍ମରଣା କରି ବର୍ତ୍ତମାନ ମାଟିରେ ଖେଳିବାରେ ଜୋର କରନ୍ତି।
ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଅବସରରେ କଟକ, ସମ୍ବଲପୁର ଭଳି ବିଭିନ୍ନ ସହରରେ ବଡ଼ ବଡ଼ ଶୋଭାଯାତ୍ରାର ବି ଆୟୋଜନ କରାଯାଇଛି। Bureau report, OTV.